ପାରଳା ଆଇଆଇସିଙ୍କ କାର୍ଯ୍ୟଦକ୍ଷତା, 5 ଲକ୍ଷ ଲୁଟି ନେଇଥିବା ଲୁଟେରାକୁ 40 ମିନିଟରେ ଗିରଫ କଲେ। ପାରଳାଖେମୁଣ୍ଡି ଆଇଆଇସି ପ୍ରଶାନ୍ତ କୁମାର ଭୂପତିଙ୍କ କାର୍ଯ୍ୟଦକ୍ଷତା ଯୋଗୁଁ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଲୁଟି ନେଇଥିବା ଲୁଟେରାକୁ 40 ମିନିଟରେ ଅତ୍ୟନ୍ତ ସଫଳତାର ସହ ଗିରଫ କରାଯାଇ ସମସ୍ତ ଟଙ୍କା ଉଦ୍ଧାର କରାଯାଇ ସୂଚନା ମିଳିଛି। ଆଇଆଇସି ଶ୍ରୀ ଭୂପତିଙ୍କ ଏଭଳି କାର୍ଯ୍ୟଦକ୍ଷତା ଯୋଗୁଁ ପାରଳା ସହରର ଜନସାଧାରଣଙ୍କ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଗତକାଲି ଅପରାହ୍ନରେ ପାରଳାଖେମୁଣ୍ଡି ସହରର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରେ ଜଣେ ଗ୍ରାହକଙ୍କଠାରୁ ଦୁଇ ଜଣ ଦୁର୍ବୃତ୍ତ 5 ଲକ୍ଷ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ। ଏହି ଘଟଣାର ମାତ୍ର ଅଳ୍ପ ସମୟ 40 ମିନିଟ୍ ମଧ୍ୟରେ ଉଭୟଙ୍କୁ ପୋଲିସ କାବୁ କରିବାରେ ସଫଳ ହୋଇଥିବା ସହ ଲୁଟ୍ ଟଙ୍କା ମଧ୍ୟ ଉଦ୍ଧାର ହୋଇଛି। ସାଇଲଢ଼ା ଗ୍ରାମର ଏମ୍ ସୂରିୟା ରାଓ ଘର ନିର୍ମାଣ କାମ ପାଇଁ ପାରଳାଖେମୁଣ୍ଡି ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ 5 ଲକ୍ଷ ଟଙ୍କା ଉଠାଇ ବାଇକ୍ରେ ଘରକୁ ଫେରୁଥିଲେ। ଏତିକି ବେଳେ ପୂର୍ବରୁ ବ୍ୟାଙ୍କ ସମ୍ମୁଖରେ ଛକି ରହିଥିବା ଦୁର୍ବୃତ୍ତମାନେ ଯୋଜନାବଦ୍ଧ ଭାବେ କିଛି ଟଙ୍କା ତଳେ ପକାଇ ତାଙ୍କୁ ବିଭ୍ରାନ୍ତ କରିଥିଲେ। ସୂରିୟା ତଳେ ପଡ଼ିଥିବା ଟଙ୍କା ଉଠାଉଥିବା ବେଳେ ଦୁର୍ବୃତ୍ତମାନେ ବ୍ୟାଙ୍କରୁ ଉଠାଇଥିବା 5 ଲକ୍ଷ ଟଙ୍କା ଭର୍ତ୍ତି ବ୍ୟାଗଟିକୁ ନେଇ ଫେରାର ହୋଇଯାଇଥିଲେ। ଖବର ପାଇ ପାରଳାଖେମୁଣ୍ଡି ପୋଲିସ ତୁରନ୍ତ ସହରର ବିଭିନ୍ନ ପ୍ରବେଶ ଓ ପ୍ରସ୍ଥାନ ପଥରେ ନାକାବନ୍ଦୀ କରିଥିଲା। ବ୍ୟାପକ ତଲାସି ଅଭିଯାନ ଚଳାଇ ମାତ୍ର 40 ମିନିଟ୍ ମଧ୍ୟରେ ଦୁଇ ଦୁର୍ବୃତ୍ତଙ୍କୁ କାବୁ କରିବା ସହ ଟଙ୍କା ଜବତ କରିଥିଲା। ପ୍ରାଥମିକ ତଦନ୍ତରୁ ଘଟଣାରେ ମୋଟ ଚାରି ଜଣ ସମ୍ପୃକ୍ତ ଥିବା ଅନୁମାନ କରାଯାଉଛି। ତଦନ୍ତ ଚାଲୁ ରହିଥିବାରୁ ପୋଲିସ ସେମାନଙ୍କ ନାମ ଓ ଠିକଣାକୁ ପ୍ରକାଶ କରିନାହାନ୍ତି। ଟଙ୍କା ଲୁଟ୍ ହୋଇଥିବା ସାଇଲଡ଼ା ଗ୍ରାମର ଏମ୍ ସୂରିୟା ରାଓ କହିଛନ୍ତି, ଟଙ୍କା ଲୁଟ୍ ପରେ ପାରଳା ଆଇଆଇସି ପ୍ରଶାନ୍ତ କୁମାର ଭୂପତିଙ୍କୁ ଘଟଣା ନେଇ ଜଣାଇବା ସମୟରେ ବ୍ୟସ୍ତ ହେବାର ନାହିଁ, ଲୁଟ୍ ଟଙ୍କା ଅତି ଚଞ୍ଚଳ ଉଦ୍ଧାର ହେବ ବୋଲି ପାରଳା ଆଇଆଇସି ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ଅନୁଯାୟୀ ଲୁଟେରାକୁ ମାତ୍ର 40 ମିନିଟରେ ଗିରଫ କରି 5 ଲକ୍ଷ ଟଙ୍କା ଉଦ୍ଧାର କରାଯାଇଥିବାରୁ ପାରଳା ଆଇଆଇସିଙ୍କୁ ସୂରିୟା ରାଓ କୃତଜ୍ଞତା ଜଣାଇଛନ୍ତି। ଏହି ଖବର ପାରଳା ସହରରେ ପ୍ରଚାର ହେବା ପରେ ପାରଳା ଆଇଆଇସିଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପାରଳାବାସୀ ପ୍ରଶଂସା କରିବା ସହ ଅଭିନନ୍ଦନ ଜଣାଇଛନ୍ତି। ଏହି ଲୁଟ୍ ଘଟଣାରେ ପଡ଼ୋଶୀ ଆନ୍ଧ୍ରର ଏକ ରାକେଟ ସମ୍ପୃକ୍ତ ରହିଥିବା ସନ୍ଦେହ କରାଯାଉଛି। ପାରଳା ପୋଲିସର ସବିଶେଷ ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହେବ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 26।